ରାଜ୍ୟରେ ଡେଙ୍ଗୁର ଭୟାବହତା ବଢ଼ିବାରେ ଲାଗିଛି। କେନ୍ଦୁଝର ବଡ଼ବିଲ ଓ କଟକ ଜଗତପୁର ଅଞ୍ଚଳରେ ସ୍ଥିତି ଉଦ୍ବେଗଜନକ ରହିଛି। ବଡ଼ବିଲରେ ଗତକାଲି ଆଉ ଜଣେ ଡେଙ୍ଗୁ ରୋଗୀ ପ୍ରାଣ ହରାଇଥିବାର ଅଭିଯୋଗ ହୋଇଛି। ଭଦ୍ରକ, ବ୍ରହ୍ମପୁର ଓ ରାଉରକେଲାରେ ବି ରୋଗର ପ୍ରକୋପ ବଢ଼ିବାରେ ଲାଗିଛି। ବଡ଼ବିଲରେ ଆଉ ଜଣେ ଡେଙ୍ଗୁ ରୋଗୀଙ୍କର ମୃତ୍ୟୁ ଅଭିଯୋଗ। ଉପଯୁକ୍ତ ଚିକିତ୍ସା ନ ମିଳିବାରୁ ଦିନ ମଜୁରିଆ ଭାବେ କାମ କରୁଥିବା ଲିଲି ଗୋପଙ୍କର ଗତକାଲି ମୃତ୍ୟୁ ହୋଇଥିବା ତାଙ୍କ ପରିବାର ପକ୍ଷରୁ କୁହାଯାଇଛି। ତେବେ ଅଭିଯୋଗର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି କେନ୍ଦୁଝର ସିଡିଏମ୍ଓ। ଜିଲ୍ଲାରେ ଏଯାଏଁ 3075 ଜଣଙ୍କର ରକ୍ତ ନମୁନା ପରୀକ୍ଷା ହୋଇଥିବା ବେଳେ 830 ନମୁନା ଡେଙ୍ଗୁ ପଜିଟିଭ୍ ରହିଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସର ଏକ ଚାରିଜଣିଆ ଟିମ୍ ବଡ଼ବିଲରେ ଡେଙ୍ଗୁ ସ୍ଥିତି ଅନୁଧ୍ୟାନ କରିଛି। ସ୍ଥିତି ଉଦ୍ବେଗଜନକ ଥିବା କହିଛନ୍ତି ନରସିଂହ।
ପ୍ରାୟ 25ରୁ 30% ଯଦି କେସ୍ ରିପୋର୍ଟ ଯେଉଁଟା ହେଇଛି, ସେଥିରୁ ଡେଙ୍ଗୁ ବାହାରୁଛି। ହୁଏତ ଅନେକ କେସ୍ ରିପୋର୍ଟ ହେଇନଥିବ ବି, ଲୋକ ନ ଜାଣିକିରି ବି ମୃତ୍ୟୁବରଣ କରୁଥିବେ ଗ୍ରାମାଞ୍ଚଳରେ, ସେ ତ କହିହେବ ନାହିଁ। ଅତି ଉଦ୍ବେଗଜନକ ବୋଲିକିରି କହିଲେ ଅତ୍ୟୁକ୍ତି ହେବ ନାହିଁ।
ବାସୁଦେବପୁରକୁ ସେ ଯେଉଁ ଆସିଲା ବଡ଼ବିଲରୁ ଛାଡ଼ିକିରି, ସେଇଟା ମୋ ପାଖରେ ଫ୍ୟାକ୍ଟ ବି ଅଛି। ସାର୍ଙ୍କ ଆଗରେ ସେ କହିଛି। ମୁଁ ତାକୁ ଟିକେ ଅନୁଧ୍ୟାନ କରିକି ପଚାରି କେଉଁ ପରିବେଶରେ ସେ ବାସୁଦେବ ମେଡ଼ିକାଲ ଆସିଲା, ମୁଁ ତା ବିଷୟରେ ଅନୁଧ୍ୟାନ କରିକି ଦେଖିବି।
କଟକ ଜଗତପୁର ଅଞ୍ଚଳରେ ବି ଡେଙ୍ଗୁ ସ୍ଥିତି ଜଟିଳ ରହିଛି। ଏସ୍ସିବିରେ ଏବେ 171 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ଗତକାଲି ଆସିଥିବା 137ଟି ରକ୍ତ ନମୁନା ମଧ୍ୟରୁ 45ଟି ଡେଙ୍ଗୁ ପଜିଟିଭ୍ ବାହାରିଛି। ମେଡିକାଲକୁ ଅଧିକରୁ ଅଧିକ ରୋଗୀ ଆସୁଥିବାରୁ କର୍ତ୍ତୃପକ୍ଷ ଡେଙ୍ଗୁ ୱାର୍ଡରେ ଆଉ 40ଟି ବେଡ୍ର ବ୍ୟବସ୍ଥା କରିଛନ୍ତି।
ରୋଗୀ ସଂଖ୍ୟା 171 ହେଲା, ତେଣୁ ଆମେ ନିଶ୍ଚିତ ଭାବରେ ବେଡ୍ ସଂଖ୍ୟାକୁ ବୃଦ୍ଧି କରିବୁ। ଆମେ ଚେଷ୍ଟା କରୁଛୁ ଆଉ 40ଟା ବେଡ୍କୁ ବୃଦ୍ଧି କରିବା ପାଇଁ। ବର୍ତ୍ତମାନ ଯେତିକି ପେସେଣ୍ଟ ଅଛନ୍ତି, ତା ଦେହରୁ ମେଲ୍ ପେସେଣ୍ଟ 132 ଅଛନ୍ତି, 39 ଫିମେଲ୍ ପେସେଣ୍ଟ ଅଛନ୍ତି, 9 ଜଣ ପେସେଣ୍ଟ ଆଇସିୟୁରେ ଅଛନ୍ତି।
ରାଉରକେଲା, ବ୍ରହ୍ମପୁର ଓ ଭଦ୍ରକରେ ବି ଡେଙ୍ଗୁ କାୟା ବିସ୍ତାର କରିବାରେ ଲାଗିଛି। ଭଦ୍ରକ ଜିଲ୍ଲାରେ 32 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ପରୀକ୍ଷା ହୋଇଥିବା 269 ନମୁନାରୁ 26ଟିରେ ଡେଙ୍ଗୁ ପଜିଟିଭ୍ ବାହାରିଛି। ଏମାନଙ୍କ ମଧ୍ୟରୁ 5 ଜଣଙ୍କର ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ଚାଲିଛି। ରାଉରକେଲାରେ ଗତକାଲି ଆଉ ଜଣେ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ପୀଡ଼ିତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। କେନ୍ଦୁଝରରୁ ପ୍ରଣୟ ପାଣି, କଟକରୁ ମାତୃଦତ୍ତ ମହାନ୍ତି, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।